ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ଭଗବାନ ଗଣେଶକୁ ପୂଜା କଲାବେଳେ ଆପଣମାନେ ଏସବୁ ଭୁଲ କରୁଛନ୍ତି କି? ଆପଣଙ୍କ ପ୍ରତ୍ୟେକ ଦେବୀ ଦେବତାଙ୍କ ପାଖରେ ଭଗବାନ ଗଣେଶକୁ ସ୍ଥାପିତ କରି ପୂଜା ଆରାଧନା କରୁଛନ୍ତି କି? ତାହେଲେ ସାବଧାନ ହୋଇ ଶୁଣନ୍ତୁ, ଆପଣଙ୍କ ଦ୍ୱାରା ଏପରି ନିଶ୍ଚିତ ଭାବରେ ଭୁଲ ହେବ, ଯାହାଦ୍ୱାରା କି ଆପଣଙ୍କର ଭଗବାନ ଆପଣ ଉପରେ ସନ୍ତୁଷ୍ଟ ହେବା ଜାଗାରେ କ୍ରୋଧିତ ହୋଇଯିବେ ଆଉ ଆପଣଙ୍କୁ ବରଦାନ ବଦଳରେ ଅଭିଶାପ ପ୍ରଦାନ କରିବେ, ଆଉ ଏହି ଅଭିଶାପ ଆପଣଙ୍କୁ ଜୀବନ ସାରା ଭୋଗିବାକୁ ପଡ଼ିବ। ସେଥିପାଇଁ ମନେ ରଖନ୍ତୁ, ଶାସ୍ତ୍ରରେ ଉଲ୍ଲେଖ ଅଛି ଭଗବାନ ଶ୍ରୀ ଗଣେଶଙ୍କର କେଉଁ ସବୁ ଜିନିଷ ବିଲକୁଲ ବି ପସନ୍ଦ ନୁହଁ। ଏହି ସବୁ ଜିନିଷ କେବେ ବି ଆପଣମାନେ ଭଗବାନ ଗଣେଶକୁ ପ୍ରଦାନ କରନ୍ତୁ ନାହିଁ। ଏ କଥାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ମାନନ୍ତୁ। କୌଣସି ବ୍ୟକ୍ତି ଯଦି ଅଜାଣତରେ ହେଉ କିମ୍ବା ଜାଣିଶୁଣି ଯଦି ଏପରି ଭୁଲ କରୁଥାନ୍ତି, ତାକୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବ। ସେ ଜାଣିଥାଉ ବା ଅଜାଣିଥାଉ, ତାକୁ ତ ଦଣ୍ଡ ଭୋଗିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ଏପରି ଭୁଲ ବିଲକୁଲ ବି ମଧ୍ୟ କରନ୍ତୁ ନାହିଁ। ଭଗବାନ ଗଣେଶଙ୍କର ଯେଉଁ ସବୁ ଦ୍ରବ୍ୟ ବିଲକୁଲ ବି ପସନ୍ଦ ନୁହଁ, ଚାଲନ୍ତୁ ଜାଣିବା ସେହି ସବୁ ଜିନିଷ ଦେବା ଦ୍ୱାରା ଭଗବାନ ଅତ୍ୟଧିକ କ୍ରୋଧିତ ହୋଇଥାନ୍ତି। ଆପଣମାନେ ଏକଥାକୁ ମନେ ରଖନ୍ତୁ, କାହିଁକି ନା ଶାସ୍ତ୍ରରେ ଉଲ୍ଲେଖ ଅଛି। ଶାସ୍ତ୍ରରେ ଉଲ୍ଲେଖ ଅଛି, ଭଗବାନ ଗଣେଶଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଯେକୌଣସି ବି ଲଡ଼ୁ। ଆପଣମାନେ ଗଣେଶ ଚତୁର୍ଥୀ ଦିନ ଯଦି ଭଗବାନଙ୍କୁ ପୂଜା ଆରାଧନା କରୁଛନ୍ତି, ତାହେଲେ ମନେ ରଖନ୍ତୁ ବହୁତ କିଛି ବିଦ୍ୟା ବୁଦ୍ଧି ଧନ ମଧ୍ୟ ବୃଦ୍ଧି ହୋଇଥାଏ। ଗଣେଶ ହେଉଛନ୍ତି ମା ପାର୍ବତୀ ମାଙ୍କର ପୁତ୍ର ଆଉ ମା ଲକ୍ଷ୍ମୀଙ୍କର ମଧ୍ୟ ପୁତ୍ର। ଏହାର କାରଣ ହେଉଛି ମା ଲକ୍ଷ୍ମୀ ଗଣେଶକୁ ନିଜର ପୁତ୍ର ରୂପରେ ସ୍ୱୀକାର କରିଛନ୍ତି। ସେଥିପାଇଁ ତ ଯେକୌଣସି ଶୁଭ କାର୍ଯ୍ୟରେ ସର୍ବପ୍ରଥମେ ଗଣେଶଙ୍କର ପୂଜା ଆରାଧନା କରାଯାଏ। ଗଣେଶକୁ ପୂଜା କରିବା ଦ୍ୱାରା ଯେତେ ମଧ୍ୟ ଶୁଭ କାର୍ଯ୍ୟ ସବୁକିଛି ଶୁଭରେ ଚାଲିଥାଏ, କୌଣସି ବି ବିଘ୍ନ ଘଟିନଥାଏ। ସେଥିପାଇଁ ତ ସର୍ବପ୍ରଥମେ ଗଣେଶଙ୍କୁ ପୂଜା ଆରାଧନା କରାଯାଏ, ଭୋଗ ଚଢ଼ାଯାଏ, ତାପରେ ପ୍ରତ୍ୟେକ ବ୍ୟକ୍ତି ସେବନ କରିଥାନ୍ତି। ଆମ ପୌରାଣିକ ଅନୁଷ୍ଠାନରେ ବିଦ୍ୟାଳୟରେ ମଧ୍ୟ ଗଣେଶ ପୂଜା ଆରମ୍ଭ ହୋଇଥାଏ। ଭଗବାନ ଗଣେଶଙ୍କୁ ବିଦ୍ୟାଳୟରେ ପୂଜା କରିଲେ ଏହା ମାନ୍ୟତା ଅଛି କି ପିଲାମାନଙ୍କ ଜୀବନରେ ବହୁତ କିଛି ଉନ୍ନତି ଆଣିଥାଏ। ଯେମିତିକା ତାଙ୍କର ଜ୍ଞାନ ବଢ଼ିବା ସଙ୍ଗେ ସଙ୍ଗେ ବୁଦ୍ଧି ବି ମଧ୍ୟ ବଢ଼ିଥାଏ, ଉତ୍ତମ ବିଚାର ମଧ୍ୟ କରିଥାନ୍ତି। ସେଥିପାଇଁ ପ୍ରତ୍ୟେକ ଶିଶୁମାନେ, ପ୍ରତ୍ୟେକ ଛାତ୍ରମାନେ ମଧ୍ୟ ବିଦ୍ୟାଳୟରେ ଗଣେଶକୁ ପୂଜା ଆରାଧନା କରାଯାଏ। ଆପଣମାନେ ଏକଥା ଜାଣିଛନ୍ତି କି ପ୍ରଭୁ ଗଣେଶଙ୍କର ମୂର୍ତ୍ତି ନିଜ ଘରେ ରଖିବା ଦ୍ୱାରା ଧନର ଅଭାବ କେବେ ବି ହୋଇନଥାଏ। ସେଥିପାଇଁ ପ୍ରଭୁ ଗଣେଶଙ୍କର ମୂର୍ତ୍ତି ନିଶ୍ଚିତ ଭାବରେ ରଖନ୍ତୁ। ଏବେ ମନେ ରଖନ୍ତୁ କି ପ୍ରଭୁ ଗଣେଶଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ କ'ଣ, ଯାହା ଆପଣ ପ୍ରଦାନ କରିଲେ ପ୍ରଭୁ ଅତ୍ୟଧିକ ଖୁସି ହୋଇଥାନ୍ତି। ପ୍ରଭୁ ଗଣେଶଙ୍କୁ ଯେକୌଣସି ବ୍ୟକ୍ତି ଯଦି ଘରେ ସ୍ଥାପନ କରନ୍ତି, ଗଣେଶ ଚତୁର୍ଥୀରେ ବହୁତ କିଛି ନିୟମ ରହିଛି। ଗଣେଶ ଚତୁର୍ଥୀ ଦିନ ଆପଣମାନେ ଆପଣଙ୍କ ସନ୍ତାନକୁ ନିଶ୍ଚିତ ଭାବରେ କୁହନ୍ତୁ କି ପ୍ରାତଃ ସମୟରୁ ପ୍ରଭୁ ଗଣେଶଙ୍କର ନାମକୁ କେବଳ 7 ଥର ମନ୍ତ୍ରକୁ ଉଚ୍ଚାରଣ କରିବେ। ଓମ୍ ନମଃ ଗଣପତେ ନମଃ, ଓମ୍ ନମଃ ଗଣପତେ ନମଃ। ଏହି ମନ୍ତ୍ରକୁ 7 ଥର ଉଚ୍ଚାରଣ କରି ବିଦ୍ୟାଳୟକୁ ଗଲେ ବହୁତ ବୁଦ୍ଧି ହେବା ସଙ୍ଗେ ସଙ୍ଗେ ଉତ୍ତମ ବିଚାର ଆସିଥାଏ। କୌଣସି ବି ନକାରାତ୍ମକ ଶକ୍ତି ସେହି ସନ୍ତାନ ଉପରେ ପ୍ରବେଶ କରିନଥାଏ, ଯାହାଦ୍ୱାରା କି ସନ୍ତାନମାନେ କୌଣସି ଖରାପ ରାସ୍ତାକୁ କେବେ ବି ଗମନ କରିନଥାନ୍ତି। ସେଥିପାଇଁ ଏହି କଥା ପ୍ରତ୍ୟେକ ସନ୍ତାନ କରିବା ଉଚିତ ଅଟେ। ଯଦି ଗଣେଶ ଚତୁର୍ଥୀ ଦିନ କୌଣସି ସନ୍ତାନ, କୌଣସି ଛାତ୍ର ବା ଛାତ୍ରୀମାନେ ଗଣେଶ ଭଗବାନଙ୍କର ମୂର୍ତ୍ତି ବା ଫଟୋକୁ ନିଜ ପାଖରେ ରଖନ୍ତି କେବଳ ଗୋଟିଏ ଦିନ, ତାହେଲେ ଗୋଟିଏ ଦିନ ଏହିସବୁ କାର୍ଯ୍ୟ କରିବା ଦ୍ୱାରା ବର୍ଷ ବର୍ଷ ଧରି ତାଙ୍କ ଜୀବନରେ ଉନ୍ନତି ଆଣିଥାଏ। ସେ ବିଦ୍ୟାରେ, ବୁଦ୍ଧିରେ, ପଢ଼ାରେ ସବୁଟାରେ ସର୍ବପ୍ରଥମେ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ଛାତ୍ରମାନେ ଏ କାମ କରିବା ଉଚିତ ଅଟେ। ଭଗବାନ ଗଣେଶ ହେଉଛନ୍ତି ବିଦ୍ୟାଦାତା। ସମସ୍ତଙ୍କୁ ବିଦ୍ୟା ପ୍ରଦାନ କରିଥାନ୍ତି, ବୁଦ୍ଧି ଆଉ ଧନ ମଧ୍ୟ ପ୍ରଦାନ କରିଥାନ୍ତି। ମା ଲକ୍ଷ୍ମୀ ଗଣେଶଙ୍କୁ ନିଜର ପୁତ୍ର ମାନିବା ହେତୁ ଯେକୌଣସି ବି ସ୍ଥାନରେ ଯଦି ଭଗବାନ ଗଣେଶ ଅଛନ୍ତି, ସେ ସ୍ଥାନରେ ମା ଲକ୍ଷ୍ମୀ ମଧ୍ୟ ନିଶ୍ଚିତ ଭାବରେ ଥାଆନ୍ତି। ଆପଣ ଯଦି କେବଳ ମା ଲକ୍ଷ୍ମୀଙ୍କର ଫଟୋ ରଖନ୍ତି ବା ଅନ୍ୟ କୌଣସିଙ୍କ ଫଟୋ ରଖନ୍ତି, ତାହେଲେ ଚେଷ୍ଟା କରନ୍ତୁ କି ଗଣେଶ ଭଗବାନଙ୍କର ମଧ୍ୟ ଫଟୋ କିମ୍ବା ମୂର୍ତ୍ତି ନିଜ ଘରେ ସ୍ଥାପନ କରନ୍ତୁ ଆଉ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ତାଦ୍ୱାରା ବହୁତ କିଛି ମଙ୍ଗଳ ହେବା ସଙ୍ଗେ ସଙ୍ଗେ ମା ଲକ୍ଷ୍ମୀ ମଧ୍ୟ ସେ ସ୍ଥାନରେ ରହିଥାନ୍ତି ସଦା ସର୍ବଦା ପାଇଁ। ସେଥିପାଇଁ ଏକଥା କେବେ ବି ଭୁଲନ୍ତୁ ନାହିଁ। ବର୍ଷକୁ ଥରେ ଆସୁଛି ଏହି ଗଣେଶ ଚତୁର୍ଥୀ। ଏହି ଚତୁର୍ଥୀରେ ପ୍ରତ୍ୟେକ ପିଲାମାନେ ଭଗବାନଙ୍କୁ ନିଷ୍ଠାର ସହିତ, ଭକ୍ତିର ସହିତ ପୂଜା ଆରାଧନା କରାଯାଏ। ପୌରାଣିକ ମତରେ କେବଳ ଛୋଟ ସନ୍ତାନମାନେ ନୁହେଁ, ବରଂ ତାଙ୍କ ବାପା ମା ମଧ୍ୟ ପିଲାମାନଙ୍କର ଉନ୍ନତି ପାଇଁ ନିଶ୍ଚିତ ଭାବରେ କିଛି ନା କିଛି କାର୍ଯ୍ୟ କରିବା ଉଚିତ ଅଟେ। କେବଳ ବାପା ମାଆଙ୍କର ହାତରେ ହିଁ ଥାଏ ନିଜ ପିଲାମାନଙ୍କର ଭବିଷ୍ୟତ। ଯଦି ସେହି ବାପା ମା ମାନେ ଏବେଠାରୁ ଏମିତି କିଛି କାର୍ଯ୍ୟ ନ କରିବେ, ଯେତେବେଳେ ସେହି ସନ୍ତାନମାନେ ନିଜେ ତାଙ୍କର ବୟସ ଅନୁଷ୍ଠାନରେ ବଡ଼ ହୋଇଯିବେ, ତାହେଲେ ସେତେବେଳେ ତୁମେ ଯେକୌଣସି କାର୍ଯ୍ୟ କର, କେବେ ବି ସନ୍ତାନ ତୁମ ଆୟତରେ ରହିବେ ନାହିଁ। ସେଥିପାଇଁ ଏବେ ହିଁ ନିଜର ସନ୍ତାନ ଭାଗ୍ୟକୁ ଉତ୍ତମ ରଖ। ନିଜ ସନ୍ତାନମାନେ ଯେପରି ଭଲ ବ୍ୟବହାର କରିବେ, ଗୁରୁଜନ ମନକୁ ସମ୍ମାନ ଦେବେ, କଥାବାର୍ତ୍ତାର ଶୈଳୀ ରଖିବେ, ଏହିସବୁ କାର୍ଯ୍ୟ କେବଳ ବାପା ମା ଏବେଠାରୁ ହିଁ ଶିଖେଇବା ଉଚିତ ଅଟେ, ଯାହାଦ୍ୱାରା କି ଭବିଷ୍ୟତରେ କେବଳ ବାପା ମାଆଙ୍କର ଦୁଃଖ ନିବାରଣ ହୋଇଥାଏ, କୌଣସି ବି କଷ୍ଟ ଆସିନଥାଏ ଆଉ ସେହି ସନ୍ତାନ ସଦା ସର୍ବଦା ବାପା ମାଆଙ୍କର ସେବା ମଧ୍ୟ କରିଥାନ୍ତି। ସେଥିପାଇଁ ଏହି ଗଣେଶ ପୂଜାରେ ଆପଣମାନଙ୍କୁ ମଧ୍ୟ କିଛି ମାନିବାକୁ ପଡ଼ିବ। ପ୍ରତ୍ୟେକ ସନ୍ତାନଙ୍କର ଉନ୍ନତି ପାଇଁ ବାପା ମା ମାନେ ମଧ୍ୟ ଏମିତି କିଛି କାର୍ଯ୍ୟ କରନ୍ତୁ, ଯେମିତିକା ସେହିଦିନ ଆପଣ ଚେଷ୍ଟା କରନ୍ତୁ କି ପିଆଜ ରସୁଣ ଜାତୀୟ ନ ଖାଇବା ପାଇଁ, ବିଲକୁଲ ବି ଖାଆନ୍ତୁ ନାହିଁ। ସେହିଦିନ ବାପା ମା ମାନେ ଦୁଇଥର ଅନ୍ନକୁ ସେବନ କରନ୍ତୁ ନାହିଁ, କେବଳ ଗୋଟିଏ ଥର ସେବନ କରନ୍ତୁ। ଆଉ ସେହି ଅନ୍ନ ହେଇଥିବ ଅରୁଆ ଚାଉଳ। ଏମିତି ସେବନ କରିବା ଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ସେହିଦିନ ଯେହେତୁ ଭଗବାନ ଶ୍ରୀ ଗଣେଶଙ୍କର ପୂଜା, ତାହେଲେ ଆପଣ ଅନ୍ୟ କୌଣସି ଦୁଃଖୀ ଗରିବ ଲୋକଙ୍କୁ ଦେଖି ବା କୌଣସି ବାଳକ ସନ୍ତାନମାନଙ୍କୁ ଦେଖି କିଛି ନା କିଛି ଦାନ ଧର୍ମ କରନ୍ତୁ। ଯେମିତିକା ପଶୁପକ୍ଷୀକୁ ଆପଣ ଆହାର ଦେବେ, ଦୁଃଖୀ ଗରିବ ଲୋକଙ୍କୁ ଯାହା ବି କିଛି ଦେବେ, ଯେମିତି ବସ୍ତ୍ର ହେଉ, ଖାଦ୍ୟ ହେଉ କିମ୍ବା ଆପଣଙ୍କ ଅନୁସାରରେ ଧନ ହେଉ। ଆଉ ଯଦି ଛୋଟ ବାଳକ ସନ୍ତାନକୁ ଯଦି ଆପଣ କିଛି ଦେବା ପାଇଁ ଚାହିଁବେ, ସେ ପେନ୍ ହେଉ ବା କୌଣସି ଖାତା ହେଉ କିମ୍ବା ବହି ହେଉ, କିନ୍ତୁ ମନେ ରଖନ୍ତୁ ଏହିସବୁ ଦାନ ଧର୍ମ ଆପଣ ନୁହେଁ, ବରଂ ଚେଷ୍ଟା କରିବେ କି ଆପଣଙ୍କ ସନ୍ତାନକୁ କହିବା ପାଇଁ କି ଆପଣଙ୍କ ସନ୍ତାନ ଯଦି ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଏହିସବୁ ଜିନିଷ ଦାନ କରିବେ, ତାହେଲେ ସନ୍ତାନଙ୍କର ବହୁତ ଉନ୍ନତି ହୋଇଥାଏ। ଏକଥା ବାପା ମା ମାନେ ମାନିବାକୁ ପଡ଼ିବ, ଯାହାଦ୍ୱାରା କି ଭବିଷ୍ୟତ ଏକ ଉଜ୍ଜଳ ହୋଇଥାଏ। ଯଦି କୌଣସି ସନ୍ତାନ କିଛି ଖରାପ ରାସ୍ତାକୁ ଯାଉଛି ବା ଅମଙ୍ଗଳ ଘଟୁଛି, ତାହେଲେ ତାହାର ଦାୟୀ କିଏ ବି ହୋଇନଥାଏ, ବରଂ ତାର ବାପା ମା ହୋଇଥାଏ। ସେଥିପାଇଁ ନିଜ ସନ୍ତାନ ପାଇଁ କିଛି ନା କିଛି ସମୟ ବାହାର କରନ୍ତୁ ଆଉ ଏହିସବୁ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଏବେ ଚାଲନ୍ତୁ ଜାଣିବା, ଗଣେଶ ଚତୁର୍ଥୀ ଦିନ କୌଣସି ବି ବାପା ମା ମାନେ ଏପରି ଭୁଲ କରିବା ଅନୁଚିତ ଅଟେ। ପ୍ରଭୁ ଗଣେଶଙ୍କ ପାଖରେ ଏହିସବୁ ଜିନିଷ ବିଲକୁଲ ବି ପସନ୍ଦ ନୁହଁ, ଯାହା ଆପଣ ଭଗବାନଙ୍କୁ ଯଦି ଅର୍ପଣ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଭୋଗିବାକୁ ପଡ଼ିବ। ସେଥିପାଇଁ ଚାଲନ୍ତୁ ମନେ ରଖିବା, ଭଗବାନ ଗଣେଶଙ୍କ ପାଖରେ କେବେ ବି ଆପଣ ଶଙ୍ଖର ପାଣି, ଶଙ୍ଖର ଜଳକୁ ଅର୍ପିତ କରନ୍ତୁ ନାହିଁ। ଏକଥାକୁ ମନେ ରଖନ୍ତୁ। ଭଗବାନ ଗଣେଶ ଏହି ଶଙ୍ଖର ଜଳକୁ ଧୈର୍ଯ୍ୟ କରିପାରନ୍ତି ନାହିଁ। ସହ୍ୟ ନ କରିବା ହେତୁ ତାଙ୍କୁ ବିଲକୁଲ ବି ଅର୍ପିତ କରିବା ଅନୁଚିତ ଅଟେ। ଏକଥା ଅନ୍ୟକୁ ମଧ୍ୟ କୁହନ୍ତୁ। ଏବେ ଜାଣିବା ଦ୍ୱିତୀୟ। ଦ୍ୱିତୀୟ ହେଉଛି, ଭଗବାନ ଶ୍ରୀ ଗଣେଶଙ୍କୁ କେବେ ବି ତୁଳସୀ ପତ୍ର ଲଗାନ୍ତୁ ନାହିଁ, ଲଗା କରନ୍ତୁ ନାହିଁ, ଅର୍ଥାତ୍ ତୁଳସୀ ପତ୍ର ଅର୍ପିତ କରନ୍ତୁ ନାହିଁ। ଯେଉଁ ଜଳରେ ତୁଳସୀ ପତ୍ର ପକାଇଥିବେ, ସେହି ଜଳ ଗଣେଶକୁ ଅର୍ପିତ କରନ୍ତୁ ନାହିଁ। ଏକଥା ବି ମଧ୍ୟ ମନେ ରଖନ୍ତୁ। କିଛି ଲୋକ ଅଛନ୍ତି, ନିଜ ଚଉଁରା ପାଖରେ ଯଦି ଭଗବାନ ଗଣେଶଙ୍କର ମୂର୍ତ୍ତି କୌଣସି ଅବସ୍ଥାରେ ଯଦି ଭଗ୍ନ ହୋଇଛି ବା ତାଠାରୁ ଯଦି ରଙ୍ଗ ଛାଡ଼ି ଯାଇଛି, ସେହି ଗଣେଶଙ୍କର ମୂର୍ତ୍ତି ନେଇ ମା ତୁଳସୀ ମା ବୃନ୍ଦାବତୀ ପାଖରେ ରଖିଦିଅନ୍ତି। ତାଦ୍ୱାରା ବହୁତ ଅମଙ୍ଗଳ ହୋଇଥାଏ। ଆଉ ଏ ମଙ୍ଗଳ ଅମଙ୍ଗଳ ତାଙ୍କ ବାପା ମାଆକୁ ସହ୍ୟ କରିବାକୁ ପଡ଼ିଥାଏ। ସେଥିପାଇଁ ଆପଣ ଭୁଲରେ ସୁଦ୍ଧା ଏପରି କରନ୍ତୁ ନାହିଁ। ଯଦି ମୂର୍ତ୍ତି କଲର ପଳାଇଛି ବା ମୂର୍ତ୍ତି ଭଗ୍ନ ହୋଇଛି, ସେହି ମୂର୍ତ୍ତିକୁ ପାଣିରେ ବିସର୍ଜନ କରିଦିଅନ୍ତୁ କିମ୍ବା ଏପରି ବିଲକୁଲ ବି ଭୁଲ କରନ୍ତୁ ନାହିଁ। ଏବେ ଚାଲନ୍ତୁ ମନେ ରଖିବା, ଭଗବାନ ଗଣେଶ ଚତୁର୍ଥୀ ଦିନ ଆପଣମାନେ ଭଙ୍ଗା ଅରୁଆ ଚାଉଳ, କଳା ବସ୍ତ୍ର। ଭଙ୍ଗା ଅରୁଆ ଚାଉଳ ଆପଣ ଦେଖିଥିବେ, ଅକ୍ଷତ ଚାଉଳ କୁହାଯାଉଛି। ଅକ୍ଷତ ଚାଉଳ ପୁରା ଆଖା ହୋଇଥିବ, ଅର୍ଥାତ୍ ଅକ୍ଷତ ଚାଉଳ ଭାଙ୍ଗି ନଥିବ। ଅକ୍ଷତ ଚାଉଳ ଆପଣ ଭଗବାନ ଗଣେଶ ପାଖରେ ଅର୍ପଣ କରିପାରିବେ, କିନ୍ତୁ ଭଙ୍ଗା ହୋଇଥିବା ଅକ୍ଷତ ଚାଉଳ, ଅରୁଆ ଚାଉଳ ବିଲକୁଲ ବି ଦିଅନ୍ତୁ ନାହିଁ। ଏ କଥାକୁ ମନେ ରଖନ୍ତୁ। କଳା ବସ୍ତ୍ର କେବେ ବି ଗଣେଶ ଭଗବାନଙ୍କୁ ଅର୍ପିତ କରନ୍ତୁ ନାହିଁ। ଅନ୍ୟ କୌଣସି ବି ବସ୍ତ୍ର ଆପଣ ପ୍ରଦାନ କରିପାରିବେ, କିନ୍ତୁ କଳା ବସ୍ତ୍ର ବିଲକୁଲ ବି ନୁହଁ। ଏ କଥାକୁ ମଧ୍ୟ ମନେ ରଖିବାକୁ ଉଚିତ। ଏବେ ମାନିବା କି ଭଗବାନ ଗଣେଶଙ୍କର କେଉଁ ସବୁ ପୁଷ୍ପ ବିଲକୁଲ ବି ପସନ୍ଦ ନୁହଁ, ଯାହା ଦେବା ଦ୍ୱାରା ଭଗବାନ ଗଣେଶ ଅତ୍ୟଧିକ କ୍ରୋଧିତ ହୋଇଥାନ୍ତି। କେଶରୀ ଫୁଲ, ଯାହାକି ଭଗବାନଙ୍କର ବିଲକୁଲ ବି ପସନ୍ଦ ନୁହଁ, ଏହି ଫୁଲ ଭଗବାନଙ୍କୁ ଅର୍ପିତ କରନ୍ତୁ ନାହିଁ। ଏ କଥାକୁ ମନେ ରଖନ୍ତୁ। ଯେଉଁ ସ୍ଥାନରେ ପରିବାର ଲୋକ ବହୁତ ଖୁସି ରୁହନ୍ତି, ନିଜ ନିଜ ଭିତରେ ଭଲ ପାଇବା ନିବିଡ଼ ସମ୍ପର୍କ ରହିଥାଏ, ସେହି ଘର ସ୍ୱର୍ଗ ପାଲଟିଥାଏ। ସେହି ଘରେ କେବଳ ଗଣେଶ ନୁହେଁ, ବରଂ ପ୍ରତ୍ୟେକ ଦେବୀ ଦେବତାଙ୍କର ଆଶୀର୍ବାଦ ରହିଥାଏ। ସେଥିପାଇଁ ଘରର ହେଉଛନ୍ତି ପ୍ରତ୍ୟେକ ନାରୀମାନେ ନିଜ ଘରରେ ନିଜକୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। ନିଜେ ସଦା ସର୍ବଦା ଯେତେ ମଧ୍ୟ କ୍ରୋଧିତ ଆସୁନା କାହିଁକି, ସର୍ବଦା ଖୁସି ରୁହନ୍ତୁ, ସର୍ବଦା ଆନନ୍ଦ ରୁହନ୍ତୁ। ତାଦ୍ୱାରା ସବୁକିଛି ବିପଦ ଟଳିଯିବ, ଯାହାକି ଭାଗବତରେ ଉଲ୍ଲେଖ ଅଛି, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ଏ କଥାକୁ ମନେ ରଖନ୍ତୁ। ଗଣେଶ ଚତୁର୍ଥୀ ଦିନ ଏହିସବୁ ଜିନିଷ ଆପଣ ଭଗବାନ ଗଣେଶଙ୍କୁ ଅର୍ପିତ କରନ୍ତୁ ନାହିଁ। ଏକଥା ମାନିବା ଦ୍ୱାରା ବହୁତ କିଛି ମଙ୍ଗଳ ହୋଇଥାଏ। ପ୍ରଭୁ ଗଣେଶଙ୍କ ପାଖରେ ଯେଉଁ ସବୁ ଭୋଗ ଆପଣ ଅର୍ପିତ କରୁଛନ୍ତି, ସେହି ଭୋଗକୁ, ଅର୍ଥାତ୍ ଭଗବାନଙ୍କୁ ଚଢ଼ାଇଥିବା ବା ଅର୍ପିତ କରିଥିବା ଭୋଗକୁ ମଧ୍ୟ କିଛି ଆଣନ୍ତୁ। ନିଜେ ସେବନ କରିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ବ୍ୟକ୍ତିକୁ ମଧ୍ୟ ସେହି ଭୋଗକୁ ଅର୍ପିତ କରନ୍ତୁ, ସମସ୍ତଙ୍କୁ ବାଣ୍ଟି ଦିଅନ୍ତୁ। ତାଦ୍ୱାରା ବହୁତ କିଛି ମଙ୍ଗଳ ହୋଇଥାଏ। ଭଗବାନ ଗଣେଶ ଚତୁର୍ଥୀ ଦିନ ପ୍ରତ୍ୟେକ ସନ୍ତାନମାନେ ଭଗବାନଙ୍କୁ ପୂଜା କରିବା ସତେ ସତେ ନିଜ ବାପା ମାଆଙ୍କୁ ମଧ୍ୟ ପ୍ରଣାମ କରିବା ଉଚିତ। ସେଦିନ ଆପଣ ନିଜ ସନ୍ତାନକୁ କୁହ କି ଗଣେଶ ଚତୁର୍ଥୀ ଦିନ ବାପା ମାଆଙ୍କୁ ପ୍ରଣାମ କରିବାକୁ ପଡ଼ିବ। ତାଦ୍ୱାରା ଗଣେଶ ଭଗବାନ ବହୁତ ଖୁସି ସନ୍ତୁଷ୍ଟ ହୋଇଥାନ୍ତି ଆଉ ତାଙ୍କେ ମଙ୍ଗଳ ମଧ୍ୟ କରିଥାନ୍ତି। ଏ କଥାକୁ ମନେ ରଖନ୍ତୁ। ଗଣେଶ ଚତୁର୍ଥୀ ଦିନ ଯେକୌଣସି ନାରୀମାନେ ନହେଲେ ଛୋଟ ବାଳକ ବା ଛାତ୍ରୀମାନେ ମଧ୍ୟ ନିଜେ କଳା ବସ୍ତ୍ର ବିଲକୁଲ ବି ପିନ୍ଧନ୍ତୁ ନାହିଁ। ଗଣେଶ ପୂଜା ହେତୁ ଆପଣ ଅନ୍ୟ କୌଣସି ବି ରଙ୍ଗର ବସ୍ତ୍ର ପରିଧାନ କରିପାରିବେ, କିନ୍ତୁ କଳା ବସ୍ତ୍ର ବିଲକୁଲ ବି ପରିଧାନ କରନ୍ତୁ ନାହିଁ। ସେଦିନ ଏସବୁ କଥାକୁ ମାନନ୍ତୁ, ତାଦ୍ୱାରା ବହୁତ କିଛି ପୁଣ୍ୟ ଅର୍ଜିତ ହୋଇପାରିବ। ଭଗବାନ ଗଣେଶଙ୍କର ଯେକୌଣସି ବି ଲଡ଼ୁ ଅତ୍ୟଧିକ ପ୍ରିୟ ହୋଇଥାଏ। ସେଥିପାଇଁ ଆପଣ ସେଦିନ ଲଡ଼ୁ ଭଗବାନଙ୍କୁ ଅର୍ପିତ କରନ୍ତୁ, ତାଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ।
ଯେକୌଣସି ପଶୁ, କୀଟ ପତଙ୍ଗ, ପକ୍ଷୀ ଏମାନଙ୍କୁ ଆପଣ ଗଣେଶ ଚତୁର୍ଥୀ ଦିନ କିଛି ନା କିଛି ଖାଦ୍ୟ ଦିଅନ୍ତୁ। କାହିଁକି ନା ପ୍ରଭୁ ଗଣେଶ ନିଜେ ତାଙ୍କର ମସ୍ତିଷ୍କ ହେଉଛି ଏକ ପଶୁର ମସ୍ତିଷ୍କ। ସେଥିପାଇଁ ଆପଣମାନେ ମଧ୍ୟ ପଶୁ ପକ୍ଷୀଙ୍କୁ ନିଶ୍ଚିତ ଭାବରେ ଆହାର ଦିଅନ୍ତୁ। ତାଦ୍ୱାରା ବହୁତ କିଛି ମଙ୍ଗଳ ହୋଇଥାଏ। ପ୍ରଭୁ ଗଣେଶଙ୍କର ଆଶୀର୍ବାଦ ଆପଣ ଉପରେ ନିଶ୍ଚିତ ଭାବରେ ପଡ଼ିବ। ସେଥିପାଇଁ ଏକଥାକୁ ପ୍ରତ୍ୟେକ ବ୍ୟକ୍ତିକୁ କୁହନ୍ତୁ। ପ୍ରଭୁ ଗଣେଶଙ୍କର ଏହି ଚତୁର୍ଥୀ ଦିନ ଆମେ ଏସବୁ କାର୍ଯ୍ୟ କରିବା ନାହିଁ, ଯେଉଁ ସବୁ କାର୍ଯ୍ୟ ଭଗବାନଙ୍କୁ ବିଲକୁଲ ବି ପସନ୍ଦ ହୋଇନଥାଏ। ଆଉ ଏପରି ଜିନିଷ ଅର୍ପଣ କରିବା ଯେଉଁ ସବୁ ଜିନିଷ ଭଗବାନ ଶ୍ରୀ ଗଣେଶଙ୍କର ଅତ୍ୟନ୍ତ ପ୍ରିୟ। ଆପଣମାନେ ଏକଥାକୁ ମନେ ରଖନ୍ତୁ, ସେଦିନ ହାତଛଡ଼ା ବିଲକୁଲ ବି କରନ୍ତୁ ନାହିଁ। ଅନ୍ୟ କଥା ମାନନ୍ତୁ। ଆପଣଙ୍କ ସନ୍ତାନ ମଧ୍ୟକୁ ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ତାକୁ ସର୍ବପ୍ରଥମେ ଉଠାଇ ଦିଅନ୍ତୁ ଆଉ ସ୍ନାନ କର୍ମ ସାରି ଦିଅନ୍ତୁ। ଭଗବାନଙ୍କୁ ପୂଜା ଆରାଧନା କରିବାକୁ ବାଧ୍ୟ କରନ୍ତୁ। ତାଦ୍ୱାରା ବର୍ଷ ବର୍ଷ ତାକୁ ବୁଦ୍ଧି, ଜ୍ଞାନ ଆଉ ମଙ୍ଗଳ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।